ପରମ ବ୍ରହ୍ମ ଗୁରୁ ଭଜାମି। ଶ୍ରୀମତ ଗୁରୁ ପରମ ବ୍ରହ୍ମ ନମାମି। ଶ୍ରୀମତ ଗୁରୁ ପରମ ବ୍ରହ୍ମ ସ୍ମରାମି। ଆଦ୍ୟ ସୁଧର୍ମା ସଭାରେ ଅବଗତ ଥିବା ସମସ୍ତ ସାଧୁମଣ୍ଡଳୀ, ଭଗବତ ପିପାସୁ ତଥା ଅଧିବେଶନ ହୋଇଥିବା ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କର ଅଭୟ ପଦାମ୍ବୁଜରେ ଶତକୋଟି ଦଣ୍ଡବତ ଜଣାଇ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟ, ବେଢି ରହିଥିବା ସମସ୍ତ ଆବାଳ ବୃଦ୍ଧ ବନିତାଙ୍କର ସେଇ ସତ୍ୟନାରାୟଣ ସୁମଙ୍ଗଳ କରିବା ସଙ୍ଗେ ସଙ୍ଗେ ସମୟ ଜଗତର ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର। ଚେତନା ପୁରୁଷ କହିଲାରେ ମନ, ପ୍ରଭୁଙ୍କ ପାଇବା ପାଇଁ ଅନେକ ପ୍ରକାର ପଥା ଅଛି, ଅନେକ ପ୍ରକାର ବାଟ ରହିଛି, କିନ୍ତୁ ଭାଗବତ କଥାକୁ ଅନୁକରଣ କଲେ, ମହାପୁରୁଷ ମାନଙ୍କ ଲେଖନୀକି ଅନୁକରଣ କଲେ, ଭଗବାନଙ୍କର ଔଲିକ କଥା ଉପରେ, ଔଲକ୍ୟ ବାଣୀ ଉପରେ ନାନାଦି ପ୍ରକାର ବାର୍ତ୍ତା ରହିଛି। ସେ ବାର୍ତ୍ତାକୁ ଜ୍ଞାନୀ ପଣ୍ଡିତ ସାଧୁ ମୁନିବ ମାନେ ଜାଣିଛନ୍ତି। ଏ ଅସାର କଳି ସଂସାର ଭିତରେ, କର୍ମଦିହିତ ସଂସାର ଭିତରେ ଆମ୍ଭେ ପରିପୋଷଣ ହେବା ପାଇଁ କିଛି କିଛି କର୍ମ ବାଣ୍ଟି ନେଇଛେ। ସେଇ କର୍ମକୁ ପାଥେୟ କରି ଆମର କର୍ମ ଫଳଟା ଆମକୁ ଥୁଆ ଯାଉଛି। ଭଗବାନଙ୍କର ବିଚାର ଶକ୍ତିରେ ଯିଏ ଯେଉଁ କର୍ମ କରୁଛି ତାର ଫଳଟା ମିଳୁଛି। କାହିଁକି ନା ଅତିବଡି ଜଗନ୍ନାଥ ଦାସ କୁହନ୍ତି, କର୍ମ ତ ହର ନିଜ ଗୁରୁ କେତେ ତୁ ପଚାରୁ। ଶ୍ରୋତା ମଣ୍ଡଳୀ, ଭଗବାନଙ୍କର କହିବା ଅନୁସାରେ, ଭଗବାନଙ୍କର ବାକ୍ୟ ଅନୁସାରେ, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ହେ ଭଗତ ମାନେ, ଆମେ କଣ କଲେ ଏ ଦୁସ୍ତର କଳିରୁ ଉଦ୍ଧାର ହବା? ନିଶ୍ଚିତ ଆମେ କରିପାରିବା, ଯାହା ଜ୍ଞାନୀ ମୋହନ ମହୋଦୟଙ୍କର ଭାଷା, ସାଧୁଜନଙ୍କର ଭାଷା। ତେଣୁ ହେ ପଣ୍ଡିତ ସଜନେ, ଗୋଟିଏ କଥା କହୁଛି। ମହାପୁରୁଷ କହିଲେ ଇଏ କର୍ମ ଜାଣିବା ପାଇଁ ଗୁରୁଙ୍କର ପଦ୍ମପାଦ ନିହାତି ଦରକାର, ଗୁରୁଙ୍କର ଆଶ୍ରୟ ନିହାତି ଦରକାର। ଗୁରୁ ହଉଛନ୍ତି ହର୍ତ୍ତା କର୍ତ୍ତା ବିଧାତା, ଗୁରୁ ହଉଛନ୍ତି ପିଣ୍ଡ କର୍ତ୍ତା। କାହିଁକି ଚନ୍ଦ୍ରମଣି ଦାସ ସୁଧାସାର ଗୀତାରେ କହିଲେ, ଗୁରୁ ଯେ ଧାରଣ, ଗୁରୁ ଯେ କାରଣ, ଗୁରୁ ଯେ ଅଚିନା ତତ୍ତ୍ୱ।
ଗୁରୁ ଯେ ଅଚିନା ତତ୍ତ୍ୱ।
ଆଉ ଗୁରୁ ମୁଖ ହବା କେଉଁ କଥା ହେଲା,
ଗୁରୁ ମୁଖ ହବା କେଉଁ କଥା ହେଲା,
ହୋଇଛି ସଂସାରେ ଜାତ। ଭଗବତ ପିପାସୁ ମହାପୁରୁଷ ଚନ୍ଦ୍ରମଣି ଦାସ ସୁଧାସାରରେ ବର୍ଣ୍ଣନା କଲେ, କହିଲେ ଗୁରୁ ହଉଛନ୍ତି ଧାରଣ, ଗୁରୁ ହଉଛନ୍ତି କାରଣ, ଗୁରୁ ହଉଛନ୍ତି ଅଚିହ୍ନା ତତ୍ତ୍ୱ। ଗୁରୁଙ୍କ ବିନା ଗତି ମୁକ୍ତି ନାହିଁ। ତାହେଲେ ସେ ଗୁରୁ ଅଛନ୍ତି କୋଉଠି? ମହାପୁରୁଷ କହୁଛନ୍ତି। କିଏ କହୁଛନ୍ତି? ପୂର୍ଣ୍ଣାନନ୍ଦ ଗୋସ୍ୱାମୀ କହୁଛନ୍ତି, ସପତ ସାଗର ମଧ୍ୟରେ ଗୋଟିଏ ମାନସରୋବର ଅଛି,
ମନୁଆରେ ମାନସରୋବର ଅଛି,
ପୁରୀ ଅଛି ଜଳ ଅତି ନିଶ୍ଚଳ,
ପୁରୀ ଅଛି ଜଳ ଅତି ନିଶ୍ଚଳ,
ଦେଖି ନ ପାରିବୁ ଯେବେ ମୁଚି ଲୋନା ହୃଦ ମଣ୍ଡଳ, ଖେଳ ଲାଗିଅଛି ନିରନ୍ତର ଲୋନା।
ଜଗତ ଶ୍ରୋତା ମଣ୍ଡଳୀ, ମହାପୁରୁଷ ମାନେ ବର୍ଣ୍ଣନା କଲେ।
ହଁ ହଁ। କଣ ଆଜ୍ଞା?
ପୂର୍ଣ୍ଣଚନ୍ଦ୍ର ମହାପୁରୁଷ କହିଲେ, ସପତ ସମୁଦ୍ର ଗୋଟିଏ ମାନସରୋବର ଅଛି, ପୁରୀ ଅଛି ଜଳ ଅତି ନିଶ୍ଚଳ।
ହଁ ହଁ। ଅଛି। ହଁ।
ଏ ପୁଅ, ଇଏ ସପତ ସମୁଦ୍ରଟା କିଏ?
କିଏ ଆଜ୍ଞା?
ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ।
ସୁଜ୍ଞାନୀ ପଣ୍ଡିତ।
ମହାପୁରୁଷ କହିଲେ, ମାତାର ହଉଛି ଛଡ଼ ଭାଗ ରତି, ପିତାର ହଉଛି ଏକ ଭାଗ ରତି।
ହଁ। ଆଜ୍ଞା।
ଇଏ ସପ୍ତ ଧାତୁରେ ପିଣ୍ଡ ନିର୍ମାଣ ହୋଇଛି।
ହଁ ହଁ।
କେମିତି?
କେମିତି?
ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ପୃଥିବୀ ଆପ ତେଜ ବାୟୁ ଆକାଶ,
କଣ କହିଲେ? ପୃଥିବୀ ଆପ ତେଜ ବାୟୁ ଆକାଶ,
ୟା ପଞ୍ଚ ତତ୍ତ୍ୱ ନେଇ ଦେହ ପ୍ରକାଶ।
ପଞ୍ଚ ତତ୍ତ୍ୱ ନେଇ ଦେହ ପ୍ରକାଶ।
ବିଧଗତ ଶ୍ରୋତା ମଣ୍ଡଳୀ, ମହାପୁରୁଷ କହିଲେ, ଇଏ ପଞ୍ଚତତ୍ଵରୁ ବା ପଞ୍ଚଭୂତରୁ ଆମ୍ଭମାନଙ୍କର ଶରୀର ତିଆରି ହେଇଛି।
ଆଜ୍ଞା। ହଁ ହଁ। ଆଜ୍ଞା। ତିଆରି ଆଜ୍ଞା।
ଏଥିରେ ଗୋଟିଏ ଗୁପତ କଥା ଆଜ୍ଞା ଅଛି।
କଣ?
ଜ୍ଞାନୀ ମହୋଦୟ ମାନେ କହିଛନ୍ତି, ଧନରେ ଇଏ ପୃଥିବୀର ଗ୍ରତ ଅନ୍ତର୍ଗତ ସମାଧି ଭିତରେ ପ୍ରଥମେ ପ୍ରକୃତି ଅର୍ଥ ଇଏ ଧରା, ଧରାରୁ ଆଜ୍ଞା ଶସ୍ୟ ତିଆରି କରାଯାଏ, ଶସ୍ୟରୁ ରସ କରାଯାଏ ବା ଖାଦ୍ୟ କରାଯାଏ, ଖାଦ୍ୟରୁ ରକ୍ତ ହୁଏ, ରକ୍ତରୁ ମାଂସ, ମାଂସରୁ ଚର୍ବି, ଚର୍ବିରୁ ଅସ୍ଥି, ଅସ୍ଥିରୁ ମଜା, ମଜାରୁ ଧାତୁ ବା ବୀଜ ଉତ୍ପନ୍ନ ହୁଏ।
କଣ କହିଲେ? ହଁ ହଁ। ହଁ। ଆଜ୍ଞା। ହଁ। ଆଜ୍ଞା। ବେଶ। ହଁ। ଆଚ୍ଛା ଆଚ୍ଛା। ହଁ ହଁ। ହଁ। ଆଚ୍ଛା।
ତେଣୁ ମହାପୁରୁଷ କହିଲେ, ଇଏ ଯେଉଁରା ଧାତୁ ପ୍ରୀତି ହୁଏ ତାହେଲେ କେମିତି ଆସେ?
ହଁ ହଁ। କେମିତି?
ମହାପୁରୁଷ କହିଲେ, କିଏ କହିଲେ?
ହଁ। କିଏ କହିଲେ ଆଜ୍ଞା?
ଲକ୍ଷ୍ମୀଧର ଦାସ କହିଲେ।
କଣ କହିଲେ?
କହିଲେ, ଅଜ୍ଞାନ କୃତିକା ମଣ୍ଡଳେ ସଦା ବ୍ରହ୍ମ ଅନ୍ତର, ସୁଚେନ୍ଦ୍ରିୟ କଳା ଆଧାରେ ପିଣ୍ଡ ଚାଲେ ମଣ୍ଡଳ। ମହାପୁରୁଷ କହିଲେ, ପୃଥିବୀ ମାତାର ସ୍ୱଚେନ୍ଦ୍ରିୟ ଶକ୍ତି ଆଜି ଏ ରଜ ଭାଗକୁ ଉନ୍ମୁକ୍ତ କରି ପ୍ରଣଧିତ ଶରୀରକୁ ଜାଗ୍ରତ କରିବା ପାଇଁ ତାର ଶକ୍ତି ହୁଏ।
ହଁ ହଁ। ହଁ। ଆଚ୍ଛା ଆଚ୍ଛା। ଆଚ୍ଛା।
ପୁଅରେ, ସେ ଶକ୍ତିଟା କଣ?
ଆଜ୍ଞା। କଣ ଆଜ୍ଞା?
ନା ଉର୍ମ କୃମିତ ଦେଶସ୍ୟ ବନ୍ଦଳା ଦେବସ୍ୟ ଭଗ୍ୟ ଅଙ୍ଗ ତେଜସୃଷ୍ୟ ମାତୃକା ବୈଭବ ସ୍ଥିତି ନେତ୍ର। ରମେଶରେ, ଏ ବସୁଦିଆ ହଉଛନ୍ତି ସିଦ୍ଧିକରଣ ଜନନୀ, ଯାହାକୁ ମହାମାନବ ମାନେ କୁହନ୍ତି ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ।
ଆଜ୍ଞା। ଆଚ୍ଛା। କଣ ଆଜ୍ଞା? ଗରିଅସି।
ଏ ବସୁଧା ହଉଛି ସର୍ବକରଣ ଶକ୍ତି, ଏ ହଉଛନ୍ତି ଆଦିଆ ଶକ୍ତି, ସ୍ୱସ୍ୱରୂପା ଶକ୍ତି, ଅନ୍ତର୍ଗତ ଜୀବାଣୁ ଶକ୍ତି, ଏ ପ୍ରାଣ ବିନ୍ଦୁର ଶକ୍ତି।
ଆଜ୍ଞା। ହଁ ହଁ। ଆଜ୍ଞା। ଆଚ୍ଛା। ହଁ ହଁ।
ତେଣୁ ଏ ଶକ୍ତିମୟ ସସେନ୍ଦ୍ରିୟ ଶକ୍ତିରୁ ଏ ରଜ କୋହଳିତ ଶକ୍ତି ଉତ୍ପାଦନ ହୁଏ।
ହଁ। ଆଚ୍ଛା ଆଚ୍ଛା।
ପିତୃ ଶରୀର ମଧ୍ୟ ରଜ ସୃଷ୍ଟି ହୁଏ।
ହଁ।
ଏ ରଜ ବୀଜ ଯୁକ୍ତ ହେଲେ ଗୋଟେ ପିଣ୍ଡ ହୁଏ।
ହଁ ହଁ।
ସେଥିପାଇଁ ମହାପୁରୁଷ କହିଲେ, କହିଲେ ନିଗନ୍ତ ବଚନ ସୁଦିତ କାୟା ଗର୍ଭ ଅନ୍ତର ପିଣ୍ଡ ପ୍ରାଣ ଗଢି ଦିଅନ୍ତି ପ୍ରଭୁ କଳା ଠାକୁର।
କଣ?
ଏ ବି ଜଗତ ଶ୍ରୋତା ମଣ୍ଡଳୀ, ଆଜ୍ଞା, ୟା ଭିତରେ କିଛି ଜ୍ଞାନ କଥା ଶିଖିବା ପାଇଁ ଅଛି।
ଆଜ୍ଞା। କଣ ଆଜ୍ଞା?
ଏ ଧନ, ପୃଥିବୀର ଯୋଉ ବୀଜ ତା ନାଁ ହଉଛି ହ୍ଲିଂ ବୀଜ।
ହଁ ହଁ। ଆଚ୍ଛା।
ଇଏ ହ୍ଲିଂ ବୀଜର ଦେବତା ହଉଛନ୍ତି ଦେବଦେବ ଏ ବେଦପତି ବ୍ରହ୍ମା।
ହଁ।
ଏ ବ୍ରହ୍ମାଙ୍କର ଈଶ୍ୱରୀୟ ଶକ୍ତି କଳାଟା କେତେ ଯେ ସେ ବ୍ରହ୍ମା ଜଗତରେ ସୃଷ୍ଟି ନିୟନ୍ତା ପାଳନ କରିଛନ୍ତି।
କେତେ ଆଜ୍ଞା? ହଁ ହଁ।
ମହାପୁରୁଷ କହିଲେ, କହିଲେ ଅଧେଇତ ନେତ୍ର ସିଦ୍ଧିତ କାର୍ଯ୍ୟ ଅବରୂପ ନେତ୍ର ସିଦ୍ଧି ସୁଧ ଜଗତରେ ମହାବ୍ରହ୍ମ ଅଙ୍ଗ ରୂପେ ପରାହିତ।
କଣ କହିଲେ? ଅଙ୍ଗରୂପେ ପରାହିତ, ଅଙ୍ଗରୂପେ ପରାହିତ, ମହାବ୍ରହ୍ମ ଅଙ୍ଗରୂପେ ପରାହିତ।
ପରେ ବ୍ରହ୍ମର ସଙ୍ଗିଆ।
ଆଜ୍ଞା।
ହଉଛି 108।
ଆଜ୍ଞା।
108ର ସ୍ଥିତିଗତ ଗର୍ଭ ଜ୍ଞାନ ହଉଛି 7।
ସାତ।
କାହିଁକି ନା ବିନ୍ଦୁ ରସର କଳା ନେଇକିରି ଶରୀର ନିର୍ମାଣ ହେଇଛି।
କାହିଁକି? ହଁ ହଁ।
ଏ 108 ବ୍ରହ୍ମ ସଂଖ୍ୟା ଭିତରେ 7ଟି ଶୂନ ଗୁଣନ କଲେ ସଂଖ୍ୟାର ଅଭିବୃତ ଶକ୍ତି ଯେତେ ହବ ସେ ହଉଛି ପରାକାଷ୍ଠା ବ୍ରହ୍ମା ବେଦପତିଙ୍କର ଶକ୍ତି।
ହଁ। ଆଚ୍ଛା। ହଁ ହଁ।
ତାହେଲେ ସେ ଶକ୍ତିରୁ କଣ ହୁଏ?
କଣ ହୁଏ ଆଜ୍ଞା?
ମହାପୁରୁଷ ଆର୍ତ୍ତତ୍ରାଣ ଦାସ କହିଲେ, କହିଲା ସୁଧିତ ନେତ୍ରରେ ଆବର୍ତ୍ତ ଯୋଗ ନେତ୍ରେ ବହିର୍ଶୁଦ୍ଧ ପ୍ରାପତ।
କଣ କହିଲେ? ଯୋଗ ନେତ୍ରେ ବହି
ବର୍ଣ୍ଣିତ ଅଙ୍ଗକାରୀ ଠାକୁର ଦେବ ଚନ୍ଦ୍ର ଗର୍ଭେ ହୁଏ ଭାସ୍କର।
ଦେବ ଚନ୍ଦ୍ର ଗର୍ଭେ ହୁଏ ଭାସ୍କର, ଦେବ ଚନ୍ଦ୍ର ଗର୍ଭେ ହୁଏ ଭାସ୍କର।
ହେ ଭଗତ ମାନେ, ମହାପୁରୁଷ କଣ କହିଲେ?
ହଁ ହଁ। କଣ କହିଲେ ଆଜ୍ଞା?
କହିଲେ ଧନରେ କୋଟି ସୂର୍ଯ୍ୟ ଚନ୍ଦ୍ରର ଅନ୍ତର୍ଗତ ସିଦ୍ଧିତ ସ୍ଥାପନାର ମୟୋମ ଶକ୍ତି ଏ ରାକାର ପଦ୍ଧତି କି ଗଣନା କରେ।
ହଁ। ଆଜ୍ଞା।
କହିଲେ ଚନ୍ଦ୍ରର 16 କୃତି ପଧିତା ନେତ୍ର ଆଜ୍ଞା ଆସେ କଣ ନା ରକାର ବଧିତକୁ ଶବ୍ଦ ଆଚରିତ କରେ।
ହଁ। କଣ ଆଜ୍ଞା? କରେ।
ଧନ ମହାପୁରୁଷ କହିଲେ ଚନ୍ଦ୍ରାଦି ଆଉ ସୂର୍ଯ୍ୟ ତ ଅନ୍ତର୍ଗତ ଶକ୍ତି ବହିଭୂତ।
ହଁ। ହଁ ହଁ।
ମହାପୁରୁଷ କହିଲେ ଅଗ୍ନି ପରାଗ ନେତ୍ର ସୁଧିତ ଅକ୍ଷରରେ।
ଆଚ୍ଛା।
ମହାପୁରୁଷ କହିଲେ ଇଏ ମୋ ସଂଯୋଗ ତ କଳା ବ୍ୟାକ ପଚିତ ହୁଏ।
ହଁ ହଁ।
ତେଣୁ ଏ ଶକ୍ତି ପୟୋଧିତ ନେତ୍ର କଳାକୁ ଧରି ଯେତେବେଳେ ସର୍ବ ଅନ୍ତର୍ୟାମୀ ନାଥ ଏ ଗର୍ଭାଗତ ଶକ୍ତି ସ୍ୱରୂପଣ କରନ୍ତି, ସେ ହଉଛନ୍ତି ବେଦପତି ବ୍ରହ୍ମା।
ହଁ। ଆଚ୍ଛା। ହଁ। ବ୍ରହ୍ମା।
ଏ ବ୍ରହ୍ମା ହଉଛନ୍ତି କେତେ ଶକ୍ତିର ଆଧାର?
କେତେ ଆଜ୍ଞା?
ମହାପୁରୁଷ ଗାର୍ଗବ ଗୀତାରେ କହିଲେ, କହିଲେ ଲକ୍ଷେ ସାତ ହସ୍ତି ଯେବେ ଏକତ୍ର ହୁଅନ୍ତି, ଦିବ୍ୟ କୋଟକ ପ୍ରଳାୟ ଅଙ୍କୁଶ ମାରନ୍ତି।
କଣ କହିଲେ? ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ।
କହିଲେ ଲକ୍ଷେ ସାତ ହସ୍ତି ଯେବେ ଏକତ୍ରିତ ହୁଅନ୍ତି, ଯଦି ସମସ୍ତଙ୍କ ବଳ ଏକତ୍ରିତ ହୁଏ, ସେଇ ଯୋଉ ସ୍ତୃଣ ମାତ୍ର ଅବକ ନେତ୍ର ହୁଏ କିଏ?
ହଁ। ଆଜ୍ଞା।
ବେଦପତି ବ୍ରହ୍ମାଙ୍କର।
ହଁ ହଁ।
ତେଣୁ ଠାକୁର କହିଲେ, କହିଲେ ବ୍ରହ୍ମ ସଂଖ୍ୟା ହଉଛି 108।
ହଁ ହଁ। 108।
108ରେ ଇଏ ଶରୀରର ପିଣ୍ଡଧାରୀ କର୍ମ ହଉଛି ପଞ୍ଚଭୂତାଦି ନେତ୍ର ହଉଛି ସପ୍ତ ଅଙ୍ଗ। ଏ ସପ୍ତ ଶୂନ୍ୟକୁ ଯୋଗ କଲେ ଇଏ ବ୍ରହ୍ମାଙ୍କର ଶକ୍ତି ହଉଛି ସେତିକି।
ହଁ। ଆରେ।
ତେଣୁ ଇଏ ଶକ୍ତି କି ପରିବୃତ କରିବା ପାଇଁ ବ୍ରହ୍ମା ବେଦପତି ନାରାୟଣଙ୍କ ଏକ ଅଙ୍ଗ ପ୍ରାଧିତ କରି ଜଗତକୁ ସୃଷ୍ଟି ନିୟନ୍ତ ଭାବେ ପରିଚାଳନା କରନ୍ତି।
ଆହା। ହଁ ହଁ।
ତେଣୁ ଠାକୁର କହିଲେ ଧନ, ଏଇ ଯୋଉ ସପତ ସମୁଦ୍ର, ସମୁଦ୍ରଟା ତାହେଲେ ବୁଝିଲେ କିଏ ନା ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ସପ୍ତ ଧାତୁରେ ଇଏ ଶରୀର ଗଢା ହେଇଥିବାରୁ ମହାମାନବ ମାନେ କହିଲେ ଇଏ ଗୋଟେ ସପ୍ତ ସମୁଦ୍ର।
ହଁ। ହଁ। ଆଚ୍ଛା। କିଏ ସେ? ଆକାଶ। ହଁ ହଁ। ହଁ ହଁ।
ସପତ ସମୁଦ୍ର ମଧ୍ୟରେ ଗୋଟିଏ ମାନସ ସରୋବର ଅଛି।
ଅଛି।
ହେ ପୁଅ, ସେ ମାନସ ସରୋବରଟା କେମିତି?
କେମିତି?
ସେଥିପାଇଁ ଲକ୍ଷ୍ମୀଧର ଦାସ କହିଲେ, କହିଲେ ଚାରିଦିଗେ ଅଛି ଚାରୋଟି ତୁଠ,
ହଁ ହଁ। ଚାରିଦିଗେ ଅଛି ଚାରୋଟି ତୁଠ,
ଆଜ୍ଞା ଚାରି ତୁଠ ପରେ ଚାରୋଟି ମଠ,
ଚାରି ତୁଠ ପରେ ଚାରୋଟି ମଠ,
ଚାରିଦିଗେ ଚାରି ବାଟ ରହିଛି,
ଚାରିଦିଗେ ଚାରି ବାଟ ରହିଛି।
ଶୂନ୍ୟପୁର ବୋଲି ନାମ ହୋଇଛି, ଏ ଅନାମ ଅବ୍ୟକ୍ତ କଳାଏ, ଅନାମ ଅବ୍ୟକ୍ତ।
କଳାହେ।
କେଉଁଠାରେ ପ୍ରଭୁ ମାନସ ସରୋବର ଖେଳୁଛନ୍ତି ଚକା ଡୋଳାଏ।
ଖେଳୁଛନ୍ତି ଚକା ଡୋଳାହେ।
ବିଧଗତ ଶ୍ରୋତା ମଣ୍ଡଳୀ, ମହାପୁରୁଷଙ୍କ ଲେଖନୀ କହିଲେ, କହିଲେ ସପତ ସମୁଦ୍ର ଗୋଟିଏ ମାନସ ସରୋବର ଅଛି।
ହଁ। ଆଜ୍ଞା। ଅଛି।
ହେ ପୁଅ, ସେ ମାନସ ସରୋବରଟା କଣ?
କଣ ଆଜ୍ଞା?
ଏଠି ମହାପୁରୁଷ କହିଲେ ଚାରିଦିଗେ ଅଛି ଚାରୋଟି ବାଟ, ଚାରି ବାଟ ଉପରେ ଗୋଟାଏ ମଠ, ଏ ଚାରି ମଠ ଭିତରେ ଚାରୋଟି ବାଟ, ଏ ଚାରି ବଟ ପଖରେ ଅଛି କଳ୍ପ ବଟ।
ହଁ। ହଁ। ହଁ ହଁ। ବଟ। ହଁ।
ଏ ଚାରି ବଟ ଜାଗାଟା କୋଉଠି?
କୋଉଠି ଆଜ୍ଞା?
ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, କହିଲେ ଧନ ଉର୍ମ ଧୁର୍ମ ଜ୍ୟୋତି ଜଳା ଚାରି ରନ୍ଧ୍ର ସ୍ଥାନ,
ହଁ ହଁ। ହଁ। ଚାରି ରଙ୍ଗ ସ୍ଥାନ, ଚାରି ରଙ୍ଗ ସ୍ଥାନ,
ଆଉ ଅନ୍ତର୍ଗତ ସିଦ୍ଧି କଳା ବହିଛି କର୍ମଣ, ପଣ୍ଡିତ ବର୍ଗେ ମହାପୁରୁଷ କହିଲେ ସେ ମାନସରୋବରଟା କୋଉଠି କି, ସେ ଚାରିଟା ବାଟ କିଏ?
ହଁ ହଁ, କେଉଁଠି ଆଜ୍ଞା? କିଏ ସେ?
ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କହିବା ଅନୁସାରେ ଉର୍ମ ଧୁର୍ମ ଆଉ ଜ୍ୟୋତି ଜୋଳା।
ହଁ ହଁ, ଜଳା।
ଦ୍ୱିତୀୟାର୍ଥରେ ଜୟକୃଷ୍ଣ ଦାସ ବି କହୁଛନ୍ତି, କଣ କହିଲେ?
କଣ କହିଲେ? ହଁ,
ଉର୍ମ ଧୁର୍ମ ଜ୍ୟୋତି ଜୋଳା ଚାରି କଳା ଚାରି ଦୁଆରେ ଭଜିବୁ,
ଚାରି ଦୁଆରେ ଭଜିବୁ,
ଆଉ ଚାଲୁଣି ବେଢା ଚନ୍ଦ୍ର ସୂର୍ଯ୍ୟ ଉପରେ,
ଆଉ ଚାଲୁଣି ବେଢ଼ା ଚନ୍ଦ୍ର ସୂର୍ଯ୍ୟ ଉପରେ,
ଆଉ ବ୍ରହ୍ମ ଦର୍ଶନ ପାଇବୁ।
ମନରେ ବ୍ରହ୍ମ ଦର୍ଶନ ପାଇବୁ।
ବାବୁ ରମେଶ, ମହାପୁରୁଷ ଜୟକୃଷ୍ଣ ଦାସ କହିଲେ ଉର୍ମ ଧୁର୍ମ ଜ୍ୟୋତି ଜୋଳା ସିଏ କିଏ?
ଆଜ୍ଞା। ହଁ ହଁ ହଁ, କିଏ ସେ?
ଆପଣ ମାନଙ୍କର ସମସ୍ତଙ୍କ ଶରୀରରେ ଯଦି ସପ୍ତ ଧାତୁରେ ପିଣ୍ଡ ତିଆରି ହେଇଛି, ଇଏ ହେଇଗଲା ସପ୍ତ ସମୁଦ୍ର, ତା ଭିତରେ ମାନସରୋବର ଚାରୋଟି ମଠ, ଚାରି ଦିଗ ଚାରି ବାଟ।
ହଁ ହଁ, ଆଜ୍ଞା। ହଁ ହଁ
ତାହେଲେ କୋଉଠି ନା ମହାପୁରୁଷ କହିଲେ ମୁଖନାସା ଚକ୍ଷୁକର୍ଣ୍ଣ, ଇଏ ହଉଛି ଚାରି ଦ୍ୱାର।
ହଁ ହଁ, କେଉଁଠି ଆଜ୍ଞା? ଚାରି। ହଁ ହଁ,
ଏଠି ମହାପୁରୁଷ ଜୟକୃଷ୍ଣ ଦାସ କହିଲେ ଉର୍ମ ଧୁର୍ମ ଜ୍ୟୋତି ଜୋଳା ଚାରି କଳା ଚାରି ଦୁଆରେ ଭଜିବୁ, ଚାଲୁଣି ବେଢା ଚନ୍ଦ୍ର ସୂର୍ଯ୍ୟ ଉପରେ ବ୍ରହ୍ମ ଦର୍ଶନ ପାଇବୁ।
କହିଲେ। ହଁ, ପାଇବ।
ହେ ପୁଅ, ଇଏ ଚାଲୁଣି ବେଢା ଚନ୍ଦ୍ର ସୂର୍ଯ୍ୟ ଉପରେ ବ୍ରହ୍ମ ଦର୍ଶନ ସ୍ଥାନଟା କିଏ?
ଆଜ୍ଞା। କିଏ ଆଜ୍ଞା?
ଆପଣ ମାନେ ଶ୍ରୀକ୍ଷେତ୍ର ଦେଖିଛନ୍ତି, ଶ୍ରୀକ୍ଷେତ୍ରରେ ଚାରି ଦ୍ୱାର ଅଛି, ଗୋଟିଏ ଦ୍ୱାର ଗୁପୁତ ଅଛି, ସିଏ ହଉଛି ପଞ୍ଚମ ଦ୍ୱାର।
ହଁ, ଅଛି ଆଜ୍ଞା। ହଁ, ଦ୍ୱାର।
ଇଏ ପଞ୍ଚମ ଦ୍ୱାର ଦେଖୁ ଗଲା ବେଳେ ଗୋଟିଏ ମାନସରୋବର ପଡିବ।
ହଁ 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 ହଁ, କଣ ଏ
ଧନ ଏଠି ସାଧୁ ମାନେ କହିଲେ, ଏଠି ପଣ୍ଡିତ ମାନେ କହିଲେ ସେ ମାନସରୋବରଟା କୋଉଠି?
କେଉଁଠି ଆଜ୍ଞା?
ନା ଇଏ ମୁଖନାଶ ଚକ୍ଷୁକର୍ଣ୍ଣ ହଉଛି ଚାରି ଦ୍ୱାର, ଏ ଚାରି ଦ୍ୱାରରେ ଚାରିଟା ମଠ, ଏ ଚାରି ମଠରେ ଚାରିଟା ବାଟ, ତହିଁ ପରେ ଶିଶୁମୁନା, ଶିଶୁମୁନା ଉପରେ ଯେଉଁ ମାନସରୋବର ହ୍ରଦ ରହିଛି, ସେ ମାନସରୋବରରେ ଗୁରୁ ବ୍ରହ୍ମ ଅଛନ୍ତି, ନାଇଁ କି?
ଚାରି ଦ୍ୱାର ଅଛି। ହଁ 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 ହଁ, ଆଚ୍ଛା। ହଁ
ତେଣୁ ମହାପୁରୁଷଙ୍କ କହିବା ଅନୁସାରେ ସିଏ ଯୋଉ ମାନସରୋବରଟା କେମିତି?
ହଁ, କେମିତି?
ମହାପୁରୁଷ ଇଏ କହିଲେ କିଏ ନା ବଳରାମ ଦାସ କହିଲେ, ତ୍ରୟ ଶୂନ୍ୟ ହୋଇଲେ ଏକ, ଚାରି ଶୂନ୍ୟ ମିଳିବ ଲାଗ,
କିଏ ସେ? କଣ କହିଲେ ସେ? ଶୂନ୍ୟ ହୋଇଲେ ଚାରି ଶୂନ୍ୟ ମିଳିବ।
ପଞ୍ଚମ ଶୂନ୍ୟ ମୂଲେ ଉଠାଇ ଅକ୍ଷର ଶବ୍ଦ ବାଣ୍ଟିବୁ ଜଇଁ,
ଅକ୍ଷର ଶବ୍ଦ ବାଣ୍ଟିବୁ ତହିଁ, ଅକ୍ଷର ଶବ୍ଦ ବାଣ୍ଟିବୁ ତହିଁ,
ଅଣାକାରେ ଜ୍ୟୋତି ଦର୍ଶନ, ଅଣାକାରେ ଜ୍ୟୋତି ଦର୍ଶନ।
ଅଣାକାରେ ଜ୍ୟୋତି ଦର୍ଶନ, ଅଣାକାରେ ଜ୍ୟୋତି ଦର୍ଶନ।
ଚେତନା ପୁରୁଷ କହିଲେ ରେ ମନ, ସିଏ ମାନସରୋବରଟା କେଉଁଠି?
ବୋଲ, କେଉଁଠି ଆଜ୍ଞା?
ନା ମହାପୁରୁଷ କହିଲେ ଯେ ସହସ୍ର ଦଳ କମଳରେ ହଉଛନ୍ତି ମାନସରୋବର, ଯେଉଁଠି ଶିଶୁମୁନା ଦ୍ୱାର, ଯେଉଁ ଅନ୍ତର୍ଗତ ସମାଧି ଉପରେ ଗୁରୁ ବ୍ରହ୍ମ ଅଛନ୍ତି, ସେ ମାନସରୋବରେ ହଂସ ରୂପରେ ଖେଳୁଛନ୍ତି।
ହଁ ହଁ ହଁ, ଆଜ୍ଞା ଆଜ୍ଞା। ହଁ ହଁ, ଆଜ୍ଞା।
ଧନ, ସେଥିପାଇଁ ମହାପୁରୁଷଙ୍କର ଦିଗନ୍ତ ସପନ କଣ କହିଲେ?
କଣ କହିଲେ ଆଜ୍ଞା?
କହିଲେ ଆର୍ଯ୍ୟ ସୃଜିତ ନୈବେଦ୍ୟ କର୍ମାଣି ସୋହଂସ ପାଦୁକା ନେତ୍ର ସ୍ଥିତି ବୈଭବ ଶସ୍ତ୍ର ଦଳେ। ଏ ବିଧଗତ ଶ୍ରୋତା ମଣ୍ଡଳୀ, ପରମାନନ୍ଦ ପରମାନନ୍ଦ କନ୍ଦ ସଚିଦାନନ୍ଦ ଗୁରୁ ବ୍ରହ୍ମ, ଯିଏ ଗୁରୁ ରୂପରେ ସଂସାରରେ ବିଦୀୟମାନ, ସେଇ ଗୁରୁଙ୍କ ଆଶୀର୍ବାଦ ନହେଲେ କେହି ଜୀବ ମୁକ୍ତି ହେଇପାରେ ନାହିଁ।
ଆଜ୍ଞା। ହଁ ହଁ, ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଏ ସହସ୍ର ଦଳ କମଳ ମାନସରୋବର ଭିତରେ ଭଗବାନ ଗୁରୁ ଅଛନ୍ତି ବୋଲି ଜ୍ଞାନୀ ମହୋଦୟ ଲେଖିଛନ୍ତି।
ହଁ ହଁ, ଲେଖିଛନ୍ତି।
କିନ୍ତୁ ମହାପୁରୁଷ କଣ କହିଲେ?
କଣ କହିଲେ?
କହିଲେ ସେ ମାନସରୋବର ରଙ୍ଗଟା କେମିତି?
କେମିତି?
ମହାପୁରୁଷ କିଏ କହିଲେ?
କିଏ ଆଜ୍ଞା?
ନା ଆର୍ତ୍ତତ୍ରାଣ ଦାସ କହିଲେ।
କଣ କହିଲେ ସେ?
କହିଲେ ପୟୋଧି କମଳ କାନ୍ତି ନୀଳ ଜ୍ୟୋତି ବର୍ଣ୍ଣ ଏବେ,
ନୀଳ ଜ୍ୟୋତି ବର୍ଣ୍ଣ
ଆଉ ଋତୁର ମଧୁମଳୟ କ୍ଷେତ୍ର ବାସ ସ୍ଥାନ ଏବେ, ଏଇ ଯୋଉ ଏମତ ପୁଷ୍କରିଣୀ ବା ମାନସରୋବର, ଇଏ ମାନସରୋବରରେ ରହିଲା ଜୀବ କିଏ?
ହଁ ହଁ ଆଜ୍ଞା। କିଏ ସେ?
ଆପଣ ମାନେ କୌଣସି ହ୍ରଦ କିମ୍ବା ପୋଖରୀ କିମ୍ବା ନଦୀ ନାଳ ଯଦି ଆପଣ ଅନୁକରଣ କରିବେ, ସେଠି ମତ୍ସ୍ୟଜୀବ ମାନେ ଥାନ୍ତି, ବେଙ୍ଗ ମାନେ ଥାନ୍ତି, ନାନାଦି ଜଳଜୀବ ମାନେ ଥାନ୍ତି।
ହଁ ହଁ ଥାନ୍ତି ଆଜ୍ଞା, ଥାନ୍ତି ଥାନ୍ତି ଆଜ୍ଞା।
କିନ୍ତୁ ଇଏ ମାନସରୋବରରେ ଖେଳୁଛି କିଏ?
କିଏ ସେ?
ସେଇଠି ମହାପୁରୁଷ କହିଲେ, ଆର୍ତ୍ତତ୍ରାଣ ଦାସ କହିଲେ, ରାଜହଂସ ପକ୍ଷୀ ଯୋଡ଼ିଏ ସଦା ଖେଳନ୍ତି ଯାଇ,
ହଁ, ଆରେ ସଦା ଖେଳନ୍ତି ସେହି,
ଇଆ ଜଣେ ପହଁରିଲେ ଆରଟି ସଦା ବୁଡି ରହି।
ଆରେ ସଦା ବୁଡ଼ି ରହି।
ଏଇଠି ପ୍ରଭୁଙ୍କର ଅଡୁଆ କଥା ପଡିଗଲା, ଆଗାମୀ ନିଗମ ହଂସ କଥା ପଡିଲା।
ହଁ ହଁ ଆଚ୍ଛା
ହେ ବିଧଗତ ଶ୍ରୋତା ମଣ୍ଡଳୀ, ରମେଶରେ ଆମର ଆଧ୍ୟାତ୍ମିକ ଶ୍ରୋତା ମହଲ ମହୋଦୟ ମାନେ ଅଛନ୍ତି, ଭଜନ ଗାୟକ ବନ୍ଧୁ ମାନେ ଅଛନ୍ତି, ପାଲା ଗାୟକ ମାନେ ଅଛନ୍ତି।
ଆଜ୍ଞା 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 ଅଛନ୍ତି ଆଜ୍ଞା, ଅଛନ୍ତି।
ଏଇଠି ଗୋଟିଏ କଥା, ମାନସରୋବର ଭିତରେ ଯେଉଁ ହଂସ ଅଛନ୍ତି, ସେ ହଂସ ଦିଟାଙ୍କର ନାମ କଣ?
କଣ ଆଜ୍ଞା? ହଁ ହଁ କଣ ଆଜ୍ଞା?
ମହାପୁରୁଷ ମାନଙ୍କ ଲେଖନୀ କଥା ଅନୁସାରେ ସେ ଜୀବ ପରମହଂସ ରୂପରେ ଖେଳନ୍ତି।
ହଁ ହଁ ଆଜ୍ଞା
କିଏ କହନ୍ତି ହଂସ ଆଉ ସୁହଂସ, କିଏ କୁହନ୍ତି ବା ନାମ ଅନାମ ହଂସ।
ହଁ ଅନାମ
ଆଜ୍ଞା, ସେ କଥା ମୁଁ କହିବାକୁ ଯାଉନି, ମହାପୁରୁଷଙ୍କ କଥା କହିବାକୁ ଯାଉନି।
ତାହେଲେ ହଁ ହଁ
ଏ ଯୋଉ ହଂସ ଯିଏ ଗୁରୁ ରୂପରେ ବିଦ୍ୟମାନ ହେଇଛନ୍ତି, ସେ ହଂସଙ୍କ ନାଁ କଣ?
ହଁ ହଁ କଣ ଆଜ୍ଞା?
ଏ ଆଗାମୀ ଅଧ୍ୟାୟରେ ଆମେ କହିବା।
ହଁ ହଁ
ଯଦି ଜ୍ଞାନୀ ମହୋଦୟ ମାନେ ଅନନ୍ତର୍କରଣ କରିଥାନ୍ତି, ତାହେଲେ ଇଏ ଯୋଉ ରାଜହଂସ ପକ୍ଷୀ ଯୋଡ଼ିଏ ଖେଳୁଛନ୍ତି, ପ୍ରକୃତ ତାଙ୍କ ନାଁ କଣ?
ହଁ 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 କଣ?
ଇଏ ଜୀବ ପରମ କହିଲେ ହବ ନାହିଁ, ହଂସ ସୁହଂସ କହିଲେ ହବ ନାହିଁ, ନାମ ଅନାମ କହିଲେ ହବ ନାହିଁ।
ନା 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 ନାଇଁ ଆଜ୍ଞା, ନା ନା
କିନ୍ତୁ ଏମନ୍ତ ଯେଉଁ ହଂସ ସଂସାରରେ ବିଦ୍ୟମାନ ବା ମାନସରୋବରରେ ଖେଳୁଛନ୍ତି, ଆଗାମୀ ଅଧ୍ୟାୟରେ କହିବା ସେ ହଂସର ନାଁ କଣ, ଘନରେ ସେ ହଂସ କେମିତିଆ।
ଖେଳୁଛନ୍ତି। ହଁ କେମିତି?
କହିଲେ, ଦ୍ୟୁତି ଚନ୍ଦ୍ର ଗର୍ଭ ଏକତ ସ୍ୱୟଂ ହଂସ ପାଦ ରୂପେ ପ୍ଲାବିତ,
ସ୍ୱୟଂ ହଂସ ପାଦ ରୂପେ ପ୍ଲାବିତ, ସ୍ୱୟଂ ହଂସ ପାଦ ରୂପେ ପ୍ଲାବିତ।
ଅଖଣ୍ଡ ବିଶ୍ୱ ବ୍ରହ୍ମାଣ୍ଡ ଯାକରେ ସ୍ଥିତ ପ୍ରଜ୍ଞ ଆତ୍ମା ଜ୍ଞାନ ବିଭୋରେ।
ଆତ୍ମା ଜ୍ଞାନ ବିଭୋରେ, ଆତ୍ମା ଜ୍ଞାନ ବିଭୋରେ।
କହିଲେ ଏମତ ଯେଉଁ ହଂସ, ସେ ସୁଧି ନେତ୍ର ବାକ୍ୟ, ସେ କେମିତିଆ ଦେଖିବାକୁ?
ହଁ ହଁ ଆଜ୍ଞା କେମିତି?
ମହାପୁରୁଷ କହିଲେ, କିଏ କହିଲେ?
ହଁ ହଁ କିଏ ସେ ଆଜ୍ଞା?
ଅଚ୍ୟୁତାନନ୍ଦ କହିଲେ, ପାଦ ଅଛି ପାଦ ନାହିଁ ନିପୁଣ, ହସ୍ତ ନାହିଁ ହସ୍ତ କରେ ଚାଳନ,
କଣ କହିଲେ? ହସ୍ତ ନାହିଁ ହସ୍ତ କରେ ଚାଳନ, ହସ୍ତ ନାହିଁ ହସ୍ତ କରେ ଚାଳନ।
ନେତ୍ର ନାହିଁ ସର୍ବକର୍ମ ବିଦୁଷ, ନେତ୍ର ଅବଗୋଷ ନେତ୍ର ପ୍ଲାବିତ।
ନେତ୍ର ଅବବଶ ନେତ୍ର ପ୍ଲାବିତ, ନେତ୍ର ଅବବଶ ନେତ୍ର ପ୍ଲାବିତ।
କହିଲେ ଏମତ ସେ ଯେଉଁ ହଂସ, ସେ ଯେଉଁ ଗୁରୁଙ୍କୁ ଆମେ ଖୋଜୁଛେ, ସେ ମାନସରୋବରରେ ଏମନ୍ତ ଏକ ରୂପ ଅଛି।
ହଁ ହଁ ଆଜ୍ଞା ଅଛି ଆଜ୍ଞା, ଅଛି, ହସ୍ତ ଅଛି, ନାସା ଅଛି, ଅଛି ଅଛି ଆଜ୍ଞା।
ତାର ପାଦ ନାହିଁ ପୁଣି ପାଦ ଅଛି, ହାତ ନାହିଁ ପୁଣି ହାତ ଅଛି, ନାସା ନାହିଁ ପୁଣି ନାସା ଅଛି, କର୍ଣ୍ଣ ନାହିଁ ପୁଣି କର୍ଣ୍ଣ ଅଛି, ନେତ୍ର ନାହିଁ ପୁଣି ନେତ୍ର ଅଛି। ତାହେଲେ ସିଏ ନା ହଂସଟା କିଏ?
କିଏ ସେ?
ସେ ଏମନ୍ତ ହଂସ କିଏ?
କିଏ ଆଜ୍ଞା?
ନା ପାରଦ ନେତ୍ର କରମରେ ଅବରୂପ ନେତ୍ର, ଶୋଧିତ ନେତ୍ର ଉପରେ ବାଜେ ଘନ ଶବ୍ଦ।
ବାଜେ ଘନ ଶବ୍ଦ ଭଲା, ବାଜେ ଘନ ଶବ୍ଦ, ବାଜେ ଘନ ଶବ୍ଦ ଭଲା, ବାଜେ ଘନ ଶବ୍ଦ।
ଏ ପୁଅ, ମହାପୁରୁଷଙ୍କ କହିବା ଅନୁସାରେ ନିଶବ୍ଦ ଅଣାକାର ଜ୍ୟୋତି ବ୍ରହ୍ମ, ତହିଁ ନିର୍ଗତ ପରମବ୍ରହ୍ମ ହଉଛନ୍ତି ଶବ୍ଦ।
ହଁ ହଁ ଆଜ୍ଞା ହଁ
ଶବ୍ଦକୁ ଆର୍ତ୍ତତ୍ରାଣ ଦାସ କହିଛନ୍ତି।
ଆରେ
କହିଲେ ଘ୍ରଂ ଘ୍ରଂ ନାଦଶ୍ଚ ଢିଂ ଢିଂ ଢିଙ୍କାରି ଉଚ୍ୟତେ, ତୁ ତୁ ନାଦ ତୁରି ଭାସ ଗୋ ଗୋ ବାଦ୍ୟ ବିଧୀୟତେ, ଢାଉଁ ଢାଉଁ ଘଣ୍ଟ ନାଦ ଇତି ଦ୍ୱାଦଶ ମାତ୍ରକ। ଏ ପଣ୍ଡିତ ସର୍ଜନ, ଯଦି ଦ୍ୱାଦଶ ଶବଦ ହେଲା, ଏଇ ଦ୍ୱାଦଶ ଶବଦକୁ ଅନର୍ପଣ କରି ମହାପୁରୁଷ ମାନେ ଅଣାକ୍ଷର ଏକାକ୍ଷର ବର୍ଣ୍ଣନା କରିଛନ୍ତି।
ଏ ଆଜ୍ଞା ହଁ ଆଜ୍ଞା
ଏଇଠି ଗୋଟିଏ ଅଦ୍ଭୁତ କଥା, ଏଇ ଯୋଉ ନିଗମପୁରର ଶବ୍ଦଟା ବାଜୁଛି ଆଜ୍ଞା, ଇଏ ଦ୍ୱାଦଶ ଶବ୍ଦର ଶବଦ ନୁହଁ।
କଣ ଆଜ୍ଞା? ଆଜ୍ଞା ନାଉ
ଇଏ ଆଗାମୀ ଅଧ୍ୟାୟରେ ଆମେ କହିବା ଇଏ ଶବ୍ଦଟା କଣ।
ଆଚ୍ଛା ଆଚ୍ଛା କଣ ଆଜ୍ଞା?
ତେଣୁ ଇଏ ଯେଉଁ ଶବ୍ଦ ପରିପ୍ରକାଶ ହେଉଛି ଏମତ ଯେଉଁ ପାଦରୁ, ଇଏ ପାଦକୁ ମହାପୁରୁଷ ମାନେ କଣ କହିଛନ୍ତି?
ହଁ ହଁ କଣ କହିଲେ କଣ ଆଜ୍ଞା?
କଣ ନା ଦୂତି ଚନ୍ଦ୍ର ଗର୍ଭ ଅନ୍ତ ପୟଧି ନୟନ, ଆଉ ନୀଳାଦ୍ରିତ ବ୍ରହ୍ମ ପାଦ ଉଠେ ଉଦାହରଣ। କହିଲା ସେ ବ୍ରହ୍ମଙ୍କର ସ୍ୱରୂପ କେମିତି?
କେମିତି?
ଜଗନ୍ନାଥ ବିଶ୍ରୁତ ରୂପ କଳା, ବିଦ୍ୟୁତ ବ୍ରହ୍ମ ଶକ୍ତିର ଆବାହନ। ଦେଖ ଦେଖ କେମିତି ଏ ଶକ୍ତି ପଶିଛି ଶବ୍ଦ ଭିତରେ।
ଆଚ୍ଛା। କେମିତି?
କହିଲେ ଜଗନ୍ନାଥ ଚାରି କଳା ଅଙ୍ଗ ପରିମୂଳ, ବ୍ରହ୍ମ ଶକ୍ତି ବ୍ରହ୍ମ ଅଙ୍ଗେ ଖେଳନ୍ତି ପୟର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସଙ୍କଟମୋଚନ ହେ ଜୟ ହନୁମାନ।
ଆଜ୍ଞା ଶୁଭ ଅଙ୍ଗ ସୁଭଦ୍ରାରେ ଚାରି କଳା ଧରି, ବ୍ରହ୍ମ ଅଙ୍ଗ ଶକ୍ତି ପରେ ବସିଛନ୍ତି ବାହାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ନୟନ ଶ୍ୟାମ ରାଜୀବ ଲୋଚନ।
ଏ ବି ଜଗତ ଶ୍ରୋତା ମଣ୍ଡଳୀ, ପ୍ରଭୁ ସିଏ ଆସ୍ଥାନ ରୂପରେ ଯେଉଁ ହଂସ ତାଙ୍କର ପାଦ ନାହିଁ, ସହସ୍ର ପାଦ ଅଛି, ସେ ଚାରି କଳାରେ ବିବସିତ ହେଇଛନ୍ତି।
ହଁ, ନାନା ଅଛି ଆଜ୍ଞା। ଆଜ୍ଞା।
ତହିଁ ଭିତରେ ଅନ୍ତର୍ଗତ ସମାଧି ଭିତରେ ସୁଭଦ୍ରା ବସିଛନ୍ତି, ସିଏ ଚାରି କଳାରେ ମୌଡମଣି ହେଇଛନ୍ତି।
ହଁ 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 ହଁ।
ତାପରେ ମହାପୁରୁଷ କଣ କହିଲେ?
କଣ କହିଲେ?
କହିଲେ ଅନ୍ତର୍ଗତ ବଳରାମ ଶୋଧିତ ପାଦୁକା, ସୁଭଦ୍ରା ଗର୍ଭରେ ଛିଡା ହୋଇଛନ୍ତି ଏକା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସୂର୍ଯ୍ୟବଂଶୀ ରାମ ତୁମେ ରାଜୀବ ଲୋଚନ।
ଏ ପଣ୍ଡିତ ମଣ୍ଡଳୀ, ସେ ଯେଉଁ ଗୁରୁ ରୂପଙ୍କ ବିସ୍ତୃତ ରୂପ କେମିତି ନା ଆଜ୍ଞା ଜଗନ୍ନାଥ ଚାରିକଳାରେ ବିବରିତ, ତହିଁ ସ୍ଥିତ ଆସନ ଗର୍ଭରେ ଅଛନ୍ତି ସୁଭଦ୍ରା ମାତ, ସୁଭଦ୍ରା ମଧ୍ୟ ଚାରିକଳାରେ ବିବସିତ।
ହଁ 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 ହଁ। ଆଜ୍ଞା। ହଁ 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 ହଁ।
ସେ ସୁଭଦ୍ରାଙ୍କ ଗର୍ଭରେ ଅଛନ୍ତି ବଳରାମ, ସେ ମଧ୍ୟ ଚାରିକଳା ପୂର୍ଣ୍ଣ ଅବରୂପ।
ଆଜ୍ଞା। ହଁ ହଁ ଆଜ୍ଞା।
ଏ ଧନ ସେତିକି ନୁହଁ, କହିଲେ ଜଗନ୍ନାଥ ଚାରି, ସୁଭଦ୍ରା ହଉଛନ୍ତି ଚାରି, ବଳରାମ ହଉଛନ୍ତି ଚାରି, ଚାରି ତିରିକି ହେଲା 12।
ତାହେଲେ ହଁ ବେଶ 12।
କହିଲେ ମହାକାୟ ସୁଦର୍ଶନ ଅଙ୍ଗ ବିଶ୍ୱ ପ୍ରଭା, ଚକ୍ର ବିମଣ୍ଡିତ ଅଙ୍ଗ ଦିଶେ ବିଶ୍ୱ ପ୍ରଭା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଦଶରଥ ନନ୍ଦନ ହେ ଅଯୋଧ୍ୟା ରାମ।
କହିଲା ଇଏ ଶୁଭ ସୁଦର୍ଶନ ଚକ୍ରଟା ଆଡ଼ବତା ହେଇକି ରହିଛି।
ହଁ ହଁ।
ସିଂହାସନର ଦିବ୍ୟ ପଶ୍ଚିମ ଅଙ୍ଗରେ ଚତୁର୍ଧା ମୂର୍ତ୍ତି, ଜଗନ୍ନାଥ ଗର୍ଭରେ ସୁଭଦ୍ରା, ସୁଭଦ୍ରା ଗର୍ଭରେ ବଳରାମ, ବଳରାମ ପଛପଟରେ ଅଛନ୍ତି ସୁଦର୍ଶନ।
ଆଜ୍ଞା। ହଁ ହଁ। ଆଜ୍ଞା।
ଇଏ ହଉଛନ୍ତି ଷୋଳ କଳା ପୂର୍ଣ୍ଣ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ।
ଏ ହଁ ହଁ।
ଏ ଜଗନ୍ନାଥ ଏକ ବ୍ରହ୍ମ ଜ୍ଞାନ ସରୋବରରେ ହଂସ ରୂପରେ ଖେଳୁଛନ୍ତି।
ଆଚ୍ଛା।
କହିଲା ଧନରେ ୟାଙ୍କର ଗର୍ଭା କତ କେତେ?
କେତେ?
କହିଲା ଅନନ୍ତ କୋଟି ବ୍ରହ୍ମାଣ୍ଡ ଚଉବର୍ଗ କଳା ଏବେ,
ଚଉବର୍ଗ କଳା।
ଆଉ ସହସ୍ର ଦଳ ମଣ୍ଡଳେ ହୋଇ ପାଦ ଭେଳା ଏବେ।
ହୋଇ ପାଦ ଭେଳା।
ଜଗତ ଆଧ୍ୟାତ୍ମିକ ଶ୍ରୋତା ମଣ୍ଡଳୀ, ଏଇ ଯେଉଁ ଶୂନ୍ୟ ସ୍ୱରୂପ ପରମ ବ୍ରହ୍ମ ଜ୍ଞାନ ସରୋବର ହଂସ ରୂପରେ ଖେଳୁଛନ୍ତି।
ଆଜ୍ଞା। ହଁ
ଗୋଟିଏ ହଂସର ତତ୍ଵ ନିଗମ ମୁଁ କହିଲି, ଆଉ ଦ୍ୱିତୀୟ ହଂସର ନିଗମଟା କହିବି।
ଆଜ୍ଞା।
ଆଜିର ଅଧ୍ୟାୟ ଆଜି ସମୟ ଆଖର ହେଇଯାଇଛି।
ହଁ ଆଚ୍ଛା।
ପ୍ରଭୁଙ୍କର ନାମ ଗୁଣର କୀର୍ତ୍ତନ ଆଜିର ଅଧ୍ୟାୟ ଆଜି ଏଇଠି ସମାପନ କରିବା।
ହଁ ହଁ।
ମନ ହରି ଭଜନ କର ରେ ଆନନ୍ଦରେ ଶଙ୍ଖ ବଜାଇ, ମନ ହରି ଭଜନ
ଆନନ୍ଦରେ
ହରେ କୃଷ୍ଣ ନାମ ସଂସାରେ ବୈଭବ,
ହରେ କୃଷ୍ଣ ନାମ ସଂସାରେ ବୈଭବ।
ତିନି ଭୁବନକୁ ଯାଉଛି ବହି, ହରି ଭଜନ କର ମନ ଭଜନେ ରହି, ହରି ଭଜନ
ଭଜନେ ରହି ହରି
ଦୁତି ପାଦେ ଧ୍ୟାନ।
ଭଜନ କରି।
ଆଜ୍ଞା, ସମର୍ପଣ ବିଲାଙ୍ଗିତ